ଜୟ ଜଗନ୍ନାଥ। ଆମ ରାଜ୍ୟକୁ ଛାଡ଼ି ଯାଉନାହିଁ ଲଘୁଚାପ। ଲଗାତାର ଗୋଟିଏ ପରେ ଗୋଟିଏ ଲଘୁଚାପ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରୁଛି। କିଛି ଦିନ ତଳେ ତିନୋଟି ଲଘୁଚାପ ଯୋଗୁଁ ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜଳମଗ୍ନ ହୋଇଥିବା ବେଳେ ଓଡ଼ିଶାରେ ଅନେକ ସ୍ଥାନ ବନ୍ୟା ପାଣିରେ ଉବୁଟୁବୁ ହୋଇଛି। ତଥାପି ଲଘୁଚାପ ଯେମିତି ଜିଦ୍ ଧରି ବସିଛି। କାରଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳରେ ଆସୁଛି ଏକ ଲଘୁଚାପ। 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଘଟିଯାଇଥିବା ବନ୍ୟା ପାଇଁ 300 କୋଟି ଟଙ୍କାର ବନ୍ୟା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ 300 କୋଟି ଟଙ୍କାର ସହାୟତା। 33%ରୁ କମ୍ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଏକର ପିଛା 6800 ଟଙ୍କା। ଅଣସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6800 ଟଙ୍କା। ବାରମାସୀ ଫସଲ ପାଇଁ ଏକର ପ୍ରତି ମିଳିବ 18,000 ଟଙ୍କା। ଜଳସେଚିତ ଜମି ପାଇଁ ମିଳିବ 13,500 ଟଙ୍କା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଓକେ କରିଦିଅନ୍ତୁ। ଆଉ ଏକ ଦୁଃଖ ଖବର, ଆଖି ବୁଜିଲେ ଭିକୁ ସେଠ୍। ଆଉ ଶୁଣିବାକୁ ମିଳିବନି "ଖୁମ୍ପି ଦେଲୁ ଭଲ କଲୁ, ମୀନା ଭଲ ନାଚିଲ"। ଭିକୁ ସେଠଙ୍କ ମୁହଁରୁ ଏହି ଡାଇଲଗ ଆଉ ଶୁଣିବାକୁ ମିଳିବ ନାହିଁ। ଏହି ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ୍ ଓରଫ ମହେନ୍ଦ୍ର ଦାସ ଆଜି ପରଲୋକ ହୋଇଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଚୌଦ୍ୱାରରୁ କଟକ ହସ୍ପିଟାଲ ନେବା ବାଟରେ ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କର ହାର୍ଟ ଚୋକରେ ପ୍ରାଣବାୟୁ ଉଡ଼ିଯାଇଛି। ବଜାରରେ ମିଳିବ କରୋନା ଔଷଧ। ତେବେ ଫାଭିପିରଭିର ଟ୍ୟାବଲେଟ୍ ଏବଂ ରେମଡେସିଭିର ଇଞ୍ଜେକ୍ସନ ବିକ୍ରି ପାଇଁ Drugs Controller General of India ପକ୍ଷରୁ ଅନୁମତି ଦିଆଯାଇଛି। ଏହି ଦୁଇଟି ଔଷଧ ବଜାରରେ ମିଳିବ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସକ୍ରିପସନ ଥିଲେ ଏହି ଔଷଧଗୁଡ଼ିକ କିଣିହେବ। ଔଷଧଗୁଡ଼ିକ ବିକ୍ରି ବେଳେ ଦୋକାନୀ ଡାକ୍ତରଙ୍କ ପ୍ରେସକ୍ରିପସନ, ରୋଗୀଙ୍କ ସମ୍ମତି ପତ୍ର, ଔଷଧ କିଣୁଥିବା ବ୍ୟକ୍ତିଙ୍କ ବାସସ୍ଥାନ ପ୍ରମାଣପତ୍ର, ଯୋଗାଯୋଗର ସମ୍ପୂର୍ଣ୍ଣ ଠିକଣା ରଖିବେ ଦୋକାନୀ। ଭାରତରେ କରୋନା ଟିକା କୋଭ୍ୟାକ୍ସିନର ପରୀକ୍ଷଣ ସଫଳ, ଭାରତ ବାୟୋଟେକ୍ର ଘୋଷଣା। ପଶୁଙ୍କ ଉପରେ କରାଯାଇଥିଲା ପ୍ରଥମେ ପରୀକ୍ଷଣ। ରୋଗ ପ୍ରତିରୋଧକ ଶକ୍ତିରେ ଆସୁଛି ପରିବର୍ତ୍ତନ, ଆଇସିଏମ୍ଆର୍ ଦେବ ପରୀକ୍ଷଣ ରିପୋର୍ଟ। 24 ଘଣ୍ଟାରେ ରାଜ୍ୟରେ ଆଉ 3777 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2191, ଲୋକାଲ କଣ୍ଟାକ୍ଟ 1586 ରହିଛି। ପୁଣି ଖୋର୍ଦ୍ଧା ସର୍ବାଧିକ 815। ତେବେ ଅନ୍ୟ ଜିଲ୍ଲାମାନଙ୍କର କେଉଁଠି କେତେ ପଜିଟିଭ ରହିଛି? ଗଞ୍ଜାମ 58, କଟକ 368, ପୁରୀ 237, ରାୟଗଡ଼ା 75, ଯାଜପୁର 133, ସୁନ୍ଦରଗଡ଼ 148, ମୟୂରଭଞ୍ଜ 58, ବାଲେଶ୍ୱର 127, କୋରାପୁଟ 98, ବରଗଡ଼ 139, ସମ୍ବଲପୁର 112, ଭଦ୍ରକ 67, ନୟାଗଡ଼ 71, ଗଜପତି 13, କେନ୍ଦ୍ରାପଡ଼ା 148, ଜଗତସିଂହପୁର 100, କେନ୍ଦୁଝର 78, କନ୍ଧମାଳ 49, ବଲାଙ୍ଗୀର 51, ମାଲକାନଗିରି 26, ଢେଙ୍କାନାଳ।